ବନ୍ଧୁଗଣ, ଦୀପାବଳି ହେଉଛି ଆଲୋକର ପର୍ବ। ପିଲା ହୁଅନ୍ତୁ କି ବଡ଼, ସମସ୍ତେ ପୁରା ବର୍ଷ ଏହାକୁ ଅପେକ୍ଷା କରିଥାନ୍ତି। ଦୀପାବଳିର 5 ଦିନ ପର୍ଯ୍ୟନ୍ତ ଚାଲୁଥିବା ଏହି ପର୍ବ ଲୋକଙ୍କର ଉତ୍ସାହ ଏବଂ ଆନନ୍ଦରେ ଭରିଯାଏ। ଯେଉଁଠି ଦେଖିବେ ସେଠି କେବଳ ଆଲୋକ ହିଁ ଦେଖାଦେବ। ଆଜି ବି ହିନ୍ଦୁ ଧର୍ମରେ ଏହି ପର୍ବକୁ ପରମ୍ପରା ଅନୁସାରେ ଏବଂ ରୀତିନୀତି ଅନୁଯାୟୀ ପାଳନ କରାଯାଏ। ତା ସହିତ ମନରେ ଦୀପାବଳିର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ସମ୍ମାନ ରହିଛି। ଧନତେରସ ଠାରୁ ଆରମ୍ଭ ସୁଖ ଏବଂ ସମୃଦ୍ଧିର ପ୍ରତୀକ ଏହି ପର୍ବର ସମାପ୍ତ ଭାଇ ବନ୍ଧୁ ସହିତ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସ ସହିତ ଜଡ଼ିତ ଦୀପାବଳିର ଅନେକ ମାନ୍ୟତା ଏବଂ କାହାଣୀ ରହିଛି। ଏହି 5 ଦିନରେ ପ୍ରତ୍ୟେକ ଦିନରେ ଏକ ବିଶେଷ ମହତ୍ଵ ରହିଛି। ଏହି 5 ଦିନରେ ଲୋକେ ମାତା ଲକ୍ଷ୍ମୀଙ୍କର ଆରାଧନା, ପୂଜା ଅର୍ଚ୍ଚନା ଏବଂ ପ୍ରାର୍ଥନା ପୁରା ଶ୍ରଦ୍ଧା, ଭକ୍ତି ଏବଂ ମନୋଭାବରେ କରନ୍ତି ଏବଂ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତି। ଲୋକ ସବୁ କାର୍ଯ୍ୟ କରନ୍ତି ଯେଉଁଥିରେ ମା ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କର ଘରକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ପରନ୍ତୁ କେତେଥର ଦୀପାବଳିରେ ଅଜାଣତରେ ହିଁ ଆମ ଦ୍ୱାରା କିଛି ଭୁଲ ହୋଇଯାଏ, ଯେଉଁଥିରେ ମା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହେବା ବଦଳରେ ଆମ ଉପରେ ରୁଷ୍ଟ ହୋଇଯାଆନ୍ତି, ଯେଉଁଥିରେ ମାଙ୍କୁ ପ୍ରସନ୍ନ କରିବା ପାଇଁ ଆମ ଦ୍ୱାରା କରାଯାଇଥିବା ସବୁ ପ୍ରାର୍ଥନା ବି ବିଫଳ ହୋଇଯାଏ। କାରଣ ଆମର ଯେତେ ବି ରୀତିନୀତି ଓ ପରମ୍ପରା ଅଛି, ସେ ସବୁ କାହା ନା କାହାର ଆଧାରରେ ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ବି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ପାଇବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହା ସହିତ ଆଧ୍ୟାତ୍ମିକ କାରଣ ଯୋଡ଼ି ହେବା ସହିତ ବୈଜ୍ଞାନିକ କାରଣ ମଧ୍ୟ ଯୋଡ଼ି ହୋଇଛି। ଏଥିପାଇଁ ଏହି ପର୍ବରେ ଯେଉଁ ସବୁ କଥାକୁ ମାନିବା ଏବଂ କରିବା ବହୁ ଆବଶ୍ୟକ। ସେହିପରି କିଛି କଥା ସର୍ବୋତ୍ତମ ବର୍ଜିତ ଅଟେ, ଯାହାର ଧ୍ୟାନ ଅଧିକ ଲୋକଙ୍କୁ ଜଣାନଥାଏ ଏବଂ ସେମାନେ ବାରମ୍ବାର ସେହି ଭୁଲକୁ କରିଥାନ୍ତି ଏବଂ ତାଙ୍କ ଦ୍ୱାରା କରାଯାଇଥିବା ପୂଜା ପାଠ ଆରାଧନାର କୌଣସି ଫଳ ମିଳିନଥାଏ। ଆମେ କେବଳ ଏହା ଭାବିଥାନ୍ତି କି ଆମ ଦ୍ୱାରା ହୋଇଥିବା ପୂଜା ପାଠର ଆମକୁ ମନ ଚାହୁଁଥିବା ଫଳ କ'ଣ ପାଇଁ ମିଳିଲା ନାହିଁ, କାରଣ ପୂଜା ପାଠ ତ ଆମେ ପୁରା ବିଧି ବିଧାନ ସହିତ କରିଥିଲେ। ଏହି କଥା ଦୀପାବଳି ପୂଜାରେ ମଧ୍ୟ ଲାଗୁ ହୋଇଥାଏ। ଏମିତିରେ ତ ଦୀପାବଳିର ସବୁଦିନ ବହୁତ ଖାସ୍ ମାନାଯାଏ, ପରନ୍ତୁ ଧନତେରସ ଓ ଲକ୍ଷ୍ମୀ ପୂଜା ଏବଂ ଦୀପାବଳି ପୁରା ବିଧିବିଧାନ ଅନୁସାରେ ଏବଂ ମନୋଭାବରେ କରିବା ଉଚିତ ଏବଂ କିଛି କଥା ଯାହାକୁ ଆମେ କେବେ କରିବା ଉଚିତ ନୁହେଁ, ଯାହାଦ୍ୱାରା ଆମକୁ ଆମ ଭକ୍ତିର ଫଳ ମିଳିପାରିବ। ଯଦି ଆପଣଙ୍କୁ ଜଣେ ନାହିଁ କି ତାହା କେଉଁ କଥା ଯାହାକୁ ଆମେ କରିବା ଉଚିତ ନୁହେଁ, ତ ଚାଲନ୍ତୁ ଆମେ ଜାଣିନେବା। କାରଣ ଆମ ପରି ହିଁ ଅଧିକାଂଶ ଲୋକ ଏହା ତ ଜାଣନ୍ତି କି ଦୀପାବଳି ଦିନ ଆମକୁ କ'ଣ କରିବା ଉଚିତ, ପରନ୍ତୁ ଏହା ଜାଣନ୍ତି ନାହିଁ କି କ'ଣ କରିବା ଉଚିତ ନୁହେଁ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ପ୍ରଥମ କଥା, ଘରର ସଫା ସୁତରା ଠାରୁ ହିଁ ଆମେ ଆରମ୍ଭ କରନ୍ତି, କାରଣ ଯେଉଁଠି ସ୍ୱଚ୍ଛତା ନଥାଏ ସେଠି ମା ଲକ୍ଷ୍ମୀ କେବେ ପ୍ରବେଶ କରନ୍ତି ନାହିଁ। ଏଥିପାଇଁ ଦୀପାବଳିରେ ଆପଣଙ୍କ ଘରର ସଫା ସୁତରା କରନ୍ତୁ। ଏଥିପାଇଁ ଆପଣ ଭଲରେ ପୂଜା ପାଠ ହୋମ କରନ୍ତୁ। କିନ୍ତୁ ଯଦି ଘର ଅପରିଷ୍କାର, ତ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିବେ ନାହିଁ। ତା ସହିତ ଯାହା ବି ପ୍ରସାଦ ବନାଇବେ, ତାହା ସାତ୍ବିକ ଏବଂ ସ୍ୱଚ୍ଛରେ ବନାଇବା ଉଚିତ। ସବୁ ପୂଜା ସାମଗ୍ରୀକୁ ଧୋଇକି ବନାନ୍ତୁ। ଦ୍ୱିତୀୟ କଥା, ଝାଡୁ। ଝାଡୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ। ଏଥିପାଇଁ ଦୀପାବଳି ଦିନରେ ଝାଡୁର ଅନୁଚିତ ପ୍ରୟୋଗ କରନ୍ତୁ ନାହିଁ। ଏଥିପାଇଁ ଝାଡୁକୁ ବାହାର ଲୋକଠାରୁ ଦୂରେଇ ରଖନ୍ତୁ, ତାଙ୍କର ନଜର ଯେମିତି ନ ପଡ଼େ। ଝାଡୁର ଅପମାନ କେବେ ବି କରନ୍ତୁ ନାହିଁ, ତାକୁ ପାଦରେ କେବେ ଲଗାନ୍ତୁ ନାହିଁ। ତୃତୀୟ କଥା, ଆମ ମଧ୍ୟରୁ ଅଧିକାଂଶ ଲୋକ ବର୍ଷ ସାରା କୌଣସି ବି ମୂଲ୍ୟବାନ ବସ୍ତୁର କିଣାକିଣି କରନ୍ତି ନାହିଁ। କେବଳ ଏଥିପାଇଁ କରନ୍ତି ନାହିଁ, ବାକି ଦୀପାବଳିର ଶୁଭ ଦିନରେ କିଣିପାରିବେ ବୋଲି। ତାହା ଗହଣା ହେଉ ବା ଘରର କୌଣସି ଜିନିଷ ହେଉ, ଘର କିମ୍ବା ପ୍ରପର୍ଟି ହେଉ ବା କପଡ଼ା ହେଉ। କିନ୍ତୁ କିଣିବା ସମୟରେ ଆମକୁ କିଛି କଥାର ଧ୍ୟାନ ରଖିବା ଉଚିତ। କୌଣସି ବି କପଡ଼ା ବା ବସ୍ତୁ କିଣିବା ସମୟରେ ଆମକୁ ଏହା ଧ୍ୟାନ ରଖିବା ଉଚିତ କି ତାହା କଳା ରଙ୍ଗର ହୋଇନଥିବ, କାରଣ କଳା ରଙ୍ଗ ଅଶୁଭ ହେବା ସହିତ ଦରିଦ୍ରତାର ଚିହ୍ନ ହୋଇଥାଏ। ଏହି ଦିନରେ ଆମକୁ ଲୁହା ଷ୍ଟିଲର ବସ୍ତୁକୁ କିଣିବା ଦ୍ୱାରା ମଧ୍ୟ ଦରିଦ୍ରତାକୁ ଭୋଗ କରନ୍ତି। ଏଥିପାଇଁ ଏହି ସବୁଥିରୁ ବଞ୍ଚିବା ଉଚିତ, କାରଣ ଲୁହା ରାହୁ ଗ୍ରହର ପ୍ରିୟ ଧାତୁ। ଛୁରୀ, କଇଁଚି, ଚାକୁ ଯେପରି ଧାରୁଆ ବସ୍ତୁକୁ ମଧ୍ୟ ଦୀପାବଳିରେ କିଣନ୍ତୁ ନାହିଁ। ଯଦି ଆମେ ଫ୍ରେଣ୍ଡସ୍ କିମ୍ବା ସମ୍ପର୍କୀୟଙ୍କୁ ଉପହାର ଦେବା ପାଇଁ କିଛି କିଣନ୍ତି, ତ ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି କିମ୍ବା ଧଳା ଏବଂ କଳା ରଙ୍ଗର ବସ୍ତୁ ଉପହାରରେ ଦେବା ପାଇଁ କିଣନ୍ତୁ ନାହିଁ। ଏହା ଛଡ଼ା ପଞ୍ଚଧାତୁରେ ତିଆରି ହୋଇଥିବା କୌଣସି ବସ୍ତୁ ବି ଉପହାରରେ ଦିଅନ୍ତୁ ନାହିଁ।
ଆମର ଯେଉଁ ପୂଜା ସାମଗ୍ରୀ, ତାକୁ କିଣିବା ପାଇଁ ବାହାର ବ୍ୟକ୍ତି ଠାରୁ ଟଙ୍କା ନିଅନ୍ତୁ ନାହିଁ। ଖାସ୍ କରି ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତିକୁ କିଣିବା ପାଇଁ ଯାହାର ପୂଜା ଦୀପାବଳିରେ କରିବେ, ନଚେତ ଆପଣଙ୍କର ସବୁ ପୁଣ୍ୟ ତାଙ୍କ ପାଖକୁ ଚାଲିଯିବ, ଯାହାର ଟଙ୍କାରେ ଆପଣ ଏହାକୁ କିଣିଥିଲେ। ତା ସହିତ ଏହା ବି ଧ୍ୟାନରେ ରଖନ୍ତୁ, ଘରର ହିଁ କୌଣସି ବ୍ୟକ୍ତି ଏହି ସବୁକୁ କିଣିବା ପାଇଁ ଯାଆନ୍ତୁ। ଦୀପାବଳି ଦିନ ଘରକୁ ବନ୍ଦ କରିକି ବା ତାଲା ପକାଇ କୁଆଡ଼େ ଯିବା ଉଚିତ ନୁହେଁ। ଆପଣଙ୍କ ଘରର ମୁଖ୍ୟ ଦ୍ୱାରକୁ କେବେ ବି ଖାଲି ଛାଡ଼ନ୍ତୁ ନାହିଁ। ରଙ୍ଗୋଲି, ଫୁଲ, ଦୀପ ତଥା ଶୁଭ ଚିହ୍ନରେ ଏହାକୁ ସଜାଇ ରଖନ୍ତୁ। ଦୀପାବଳିରେ ସକାଳୁ ଶୀଘ୍ର ଉଠି ସ୍ନାନ କରିବା ଉଚିତ ଏବଂ ସନ୍ଧ୍ୟା ସମୟରେ ଶୋଇବା ଉଚିତ ନୁହେଁ। ଆପଣଙ୍କର ଦ୍ୱାର ମୁହଁକୁ ଆସିଥିବା ସାଧୁ ସନ୍ଥଙ୍କୁ କିମ୍ବା ଭିକାରୀକୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ବାସ୍, ଏହି ସବୁ ଅତ୍ୟାବଶ୍ୟକ କଥାକୁ ଧ୍ୟାନରେ ରଖି ପୁରା ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ସହିତ ମାତା ଲକ୍ଷ୍ମୀଙ୍କର ବିଧିବଦ୍ଧ ଭାବରେ ପୂଜା କରନ୍ତୁ। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ସବୁବେଳେ ନିଜର କୃପା ଦୃଷ୍ଟି ରଖିବେ ଏବଂ ମନ ଚାହୁଁଥିବା ଫଳ ପ୍ରଦାନ କରିବେ। ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଅଷ୍ଟଲକ୍ଷ୍ମୀଙ୍କର ଘରକୁ ଆଗମନ ହୋଇଥାଏ। ସବୁ ଲୋକ ଦୀପାବଳି ପୂର୍ବରୁ ନିଜ ନିଜ ଘରକୁ ସଫା ସୁତୁରା କରିଥାନ୍ତି, ଘରକୁ ରଙ୍ଗ ମଧ୍ୟ କରିଥାନ୍ତି। ଯାହା ଅପରିଷ୍କାର ହୋଇଥାଏ, ତାହାକୁ ମଧ୍ୟ ସଫା କରିଥାନ୍ତି। ପୁରା ଘରକୁ ସଫା ଏବଂ ସ୍ୱଚ୍ଛ କରିଥାନ୍ତି। ଯେଉଁ ଘରେ ସ୍ୱଚ୍ଛତା ଏବଂ ପବିତ୍ରତା ହୋଇଥାଏ, ସେହି ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତ ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଦୀପାବଳିର ଏହି ପର୍ବରେ ଆପଣ ଯେଉଁ ସଫାସୁତୁରା କରିଥାନ୍ତି, ଆପଣଙ୍କ ଘରୁ କିଛି ବସ୍ତୁକୁ ବାହାର କରି ଫୋପାଡ଼ି ଦେବା ଉଚିତ। କାରଣ ଏହି ବସ୍ତୁ ଏମିତି ଯାହା ଆପଣଙ୍କ ଘରେ ନକାରାତ୍ମକତା ଖେଳାଇଥାଏ। ନକାରାତ୍ମକତା କାରଣରୁ ଆପଣଙ୍କ ଘରର ଅବସ୍ଥା ବିଗିଡ଼ିଯାଏ। କାରଣ ଯେଉଁ ଘରେ ଅଧିକ ନକାରାତ୍ମକତା ଖେଳାଇଥାଏ, ସେଠାରେ ଦରିଦ୍ରତା ଆସିଥାଏ ଏବଂ ଅଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଅଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ଭଉଣୀ। ଅଲକ୍ଷ୍ମୀର ଅର୍ଥ ଦରିଦ୍ରତା। ଆଉ ଯେଉଁଠି ଅଲକ୍ଷ୍ମୀ ନିବାସ କରନ୍ତି, ସେହି ଘରକୁ ଗରିବ ଆଗମନ ହୋଇଥାଏ। ରୋଗ, କରଜ, ଝଗଡ଼ା ଇତ୍ୟାଦି ଘରେ ଦେଖାଯାଏ। ପରିବାରର ପ୍ରତ୍ୟେକ ସଦସ୍ୟକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତ ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ କିଛି ଏପରି ବସ୍ତୁକୁ ବାହାର କରିବା ପାଇଁ କହୁଛୁ କି ଆପଣ ଦୀପାବଳିର ସଫା ସୁତରାରେ ଏହି ଜିନିଷକୁ ଘରୁ ବାହାର କରିଦିଅନ୍ତୁ। ପ୍ରଥମେ ଆପଣ ପୂଜାର ଶୁଭ ମୁହୂର୍ତ୍ତ ଜାଣି ନିଅନ୍ତୁ। କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଦୀପାବଳି ପର୍ବ ଏହି ବର୍ଷ 12 ନଭେମ୍ବର 2023 ରବିବାରରେ ପଡୁଛି। ଏହି ଦିନ ଏକ ଅଦ୍ଭୁତ ମହାସଂଯୋଗ ବନୁଛି। ତ ମହାଲକ୍ଷ୍ମୀ ପୂଜା 12 ନଭେମ୍ବର ରବିବାର ଦିନ ପଡୁଛି। ପୂଜାର ଶୁଭ ମୁହୂର୍ତ୍ତ ରହିବ 12 ନଭେମ୍ବର ସନ୍ଧ୍ୟା 5ଟା 39 ମିନିଟରୁ ସନ୍ଧ୍ୟା 7ଟା 35 ମିନିଟ ପର୍ଯ୍ୟନ୍ତ। ପ୍ରଦୋଷ କାଳ ପୂଜା ମୁହୂର୍ତ୍ତ ରହିବ ସନ୍ଧ୍ୟା 5ଟା 29 ମିନିଟରୁ ସନ୍ଧ୍ୟା 8 ଘଣ୍ଟା 8 ମିନିଟ ପର୍ଯ୍ୟନ୍ତ। ଯଦି ଆପଣ ଏହି ସବୁ ଲଗ୍ନରେ ମହାଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ଚାହୁଁଛନ୍ତି, ତ ଆପଣ ନିଜର ଆସ୍ଥା ତଥା ପରମ୍ପରା ଅନୁସାରେ ମାତା ମହାଲକ୍ଷ୍ମୀ, ଭଗବାନ କୁବେର, ଭଗବାନ ବିଷ୍ଣୁଙ୍କର ଏବଂ ସବୁ ଦେବୀ ଦେବତାଙ୍କର ପୂଜା ଅର୍ଚ୍ଚନା କରିପାରିବେ। ଯଦି ଆପଣ ଏହି ଶୁଭ ମୁହୂର୍ତ୍ତରେ ପୂଜା କରିବେ, ତ ନିଶ୍ଚିତ ରୂପେ ଅଷ୍ଟଲକ୍ଷ୍ମୀଙ୍କର ଆଗମନ ହେବ। ଯେହେତୁ ମହାଲକ୍ଷ୍ମୀଙ୍କର ପୂଜା, ତେଣୁ ଆପଣ ପ୍ରଥମେ ସଫା ସୁତୁରା ପ୍ରତି ଧ୍ୟାନ ଦିଅନ୍ତୁ। କାରଣ ଯେଉଁଠି ସ୍ୱଚ୍ଛତା, ପବିତ୍ରତା ଥାଏ, ସେଠାରେ ମହାଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଯଦି ଆପଣ ଆପଣଙ୍କର ଘରକୁ ମହାଲକ୍ଷ୍ମୀଙ୍କର ଆଗମନ ହେଉ ବୋଲି ଚାହୁଁଥାନ୍ତି, ତ ସର୍ବପ୍ରଥମେ ଆପଣ ଆପଣଙ୍କର ଘରର ସଫା ସୁତୁରା ପ୍ରତି ଧ୍ୟାନ ଦିଅନ୍ତୁ। ପୁରା ଘରକୁ ପୋଛା ଲଗାଇ, ରଙ୍ଗ ଲଗାଇ ସଫା କରନ୍ତୁ। ଅପରିଷ୍କାରକୁ ଘରୁ ବାହାର କରନ୍ତୁ। ଏହି ଦୀପାବଳି ଦିନ ମହାଲକ୍ଷ୍ମୀ ଘରକୁ ଆସନ୍ତି, ତେଣୁ ଦୀପ ଲଗାନ୍ତୁ, ଲାଇଟ୍ ଲଗାନ୍ତୁ, ଘରକୁ ପୁରାପୁରି ସଜାନ୍ତୁ, ଯାହାଦ୍ୱାରା ମହାଲକ୍ଷ୍ମୀ ଘରକୁ ପ୍ରବେଶ କରନ୍ତି ଏବଂ ମହାଲକ୍ଷ୍ମୀ ଆମ ଉପରେ କୃପା ବର୍ଷା କରନ୍ତି। ଠିକ୍ ସେମିତି ଆପଣଙ୍କୁ ଦୀପାବଳି ପୂର୍ବରୁ ଘରୁ ଏହି ଜିନିଷ ଗୁଡ଼ିକୁ ବାହାର କରନ୍ତୁ। ପ୍ରଥମ ଜିନିଷ ହେଲା ଭାଙ୍ଗି ଯାଇଥିବା କାଚ। ଯଦି ଆପଣଙ୍କ ଘରେ କୌଣସି କୋଣରେ ଭାଙ୍ଗି ଯାଇଥିବା କାଚ ପଡ଼ିଥାଏ, ତ ଏହାକୁ ବାହାର କରିଦିଅନ୍ତୁ, କାରଣ ଏହା ବାସ୍ତୁଦୋଷ ଉତ୍ପନ୍ନ କରିଥାଏ, ନକାରାତ୍ମକତାକୁ ଆକର୍ଷଣ କରିଥାଏ। ଯେବେ ନକାରାତ୍ମକତା ବଢ଼େ, ଘରକୁ ଦରିଦ୍ରତା ଆସିଯାଏ, ଘରେ ଆର୍ଥିକ ସମସ୍ୟା ଉତ୍ପନ୍ନ ହୁଏ। ଯଦି ଆପଣଙ୍କ ଘରେ କୌଣସି ଲାଇଟ୍ ଖରାପ ହୋଇଥାଏ, ତ ଦୀପାବଳି ପୂର୍ବରୁ ଏହାକୁ ଠିକ୍ କରିଦିଅନ୍ତୁ। ଦୀପାବଳି ସମୟରେ ଅନ୍ଧାରକୁ ଅଶୁଭତାର ପ୍ରତୀକ ମାନାଯାଏ। ଏହା ଆମର ସ୍ୱାସ୍ଥ୍ୟ, ଆମର ପରିବାର, ଆମର ଉନ୍ନତି ଉପରେ ଖରାପ ପ୍ରଭାବ ପକାଇଥାଏ। ଏଥିପାଇଁ ଘରର ଲାଇଟକୁ ଦୀପାବଳି ପୂର୍ବରୁ ଚାଲୁ କରି ଠିକ୍ କରିବାକୁ ହେବ।
ସେହିପରି ଯଦି ଆପଣଙ୍କର ଘରେ କିମ୍ବା ପୂଜା ଘରେ କୌଣସି ବି ଭାଙ୍ଗି ଯାଇଥିବା ମୂର୍ତ୍ତି ଥାଏ, ତ ତାହାକୁ ଘରୁ ବାହାର କରି ବିସର୍ଜିତ କରିଦିଅନ୍ତୁ। ଭଙ୍ଗା ମୂର୍ତ୍ତି ଯେଉଁ ସବୁ ଥାଏ, ତାହା ଦୁର୍ଭାଗ୍ୟକୁ ବଢ଼େଇବାରେ କାମ କରିଥାଏ। ଏଥିପାଇଁ ଭାଙ୍ଗି ଯାଇଥିବା ମୂର୍ତ୍ତିକୁ ଶୀଘ୍ର ଜଳରେ ପ୍ରଭାବିତ କରିଦିଅନ୍ତୁ। ଏହାପରେ ହେଲା ଭାଙ୍ଗି ଯାଇଥିବା ଫର୍ଣ୍ଣିଚର। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଭାଙ୍ଗି ଯାଇଥିବା ଫର୍ଣ୍ଣିଚର ରଖିବାକୁ ଅଶୁଭ ମାନାଯାଏ। ଘରର ଫର୍ଣ୍ଣିଚର ସବୁବେଳେ ଠିକ୍ ସ୍ଥିତିରେ ରହିବା ଉଚିତ। ବାସ୍ତୁ ଅନୁସାରେ ଭାଙ୍ଗି ଯାଇଥିବା ଫର୍ଣ୍ଣିଚର ଘର ଉପରେ ଖରାପ ନଜର ପକାଇଥାଏ। ଘରେ ଦରିଦ୍ରତାର ଆଗମନ ହୋଇଥାଏ। ଏଥିପାଇଁ ଘରେ ଭାଙ୍ଗି ଯାଇଥିବା ଫର୍ଣ୍ଣିଚର ରଖନ୍ତୁ ନାହିଁ, ତାକୁ ବାହାର କରିଦିଅନ୍ତୁ। ଏହାପରେ ଘଡ଼ି। ବାସ୍ତୁ ଅନୁସାରେ ଖରାପ ଘଡ଼ିକୁ ଖରାପ ମାନାଯାଏ। ଏହା ଆମର ପ୍ରଗତିରେ ବାଧା ସୃଷ୍ଟି କରିଥାଏ। ତ ଘରେ କେବେ ବି ବନ୍ଦ ଘଡ଼ି ଲଗାଇବା ଉଚିତ ନୁହେଁ। ଯଦି ଆପଣଙ୍କ ଘରେ ବି ବନ୍ଦ ଘଡ଼ି କାନ୍ଥରେ ଲାଗିଛି, ତ ଏହାକୁ ଶୀଘ୍ର ବାହାର କରିଦେବା ଉଚିତ। ନାହିଁ ତ ଏହା ଆପଣଙ୍କର ଭାଗ୍ୟକୁ ମଧ୍ୟ ରୋକିଦିଏ, ଉନ୍ନତିକୁ ମଧ୍ୟ ରୋକିଦିଏ। ତେଣୁ ବନ୍ଦ ବା ଭାଙ୍ଗି ଯାଇଥିବା ଘଡ଼ିକୁ ଘରୁ ବାହାର କରିଦିଅନ୍ତୁ। କାହାର ମଧ୍ୟ ଘରର ଛାତ ମହତ୍ୱପୂର୍ଣ୍ଣ ହୋଇଥାଏ। ଲୋକମାନେ ନିଜ ଘରର ସଫାସୁତୁରା ତ କରନ୍ତି, କିନ୍ତୁ ଛାତକୁ ନଜର ପକାନ୍ତି ନାହିଁ। ସବୁ ଘରର ଅପରିଷ୍କାରକୁ ସଫା କରନ୍ତି, ଛାତ ଉପରେ କୌଣସି ପ୍ରକାର ମଧ୍ୟ ଅପରିଷ୍କାର ଥାଏ ତ ତାହା ଘର ଉପରେ ଖରାପ ପ୍ରଭାବ ପକାଇଥାଏ। ଏଥିପାଇଁ ଘରର ଛାତ ଉପରେ ଯାହା ବି ଅଳିଆ ଥାଏ, ତାକୁ ବାହାର କରନ୍ତୁ। ଘରର ଚିରା ଫଟା ଜୋତାକୁ ମଧ୍ୟ ଏକତ୍ରିତ କରି ଫୋପାଡ଼ି ଦିଅନ୍ତୁ, କାରଣ ଏହା ଘରେ ନକାରାତ୍ମକତାକୁ ଅଧିକ ମାତ୍ରାରେ ଖେଳାଇଥାଏ, ଘରକୁ ଦୁର୍ଭାଗ୍ୟ ମଧ୍ୟ ଆଣିଥାଏ। ସେମିତି ଭଙ୍ଗାରୁଜା ବାସନକୁ ମଧ୍ୟ ଘରେ ରଖନ୍ତୁ ନାହିଁ, କାରଣ ଏହିପରି ବାସନ ଘରେ ଥିଲେ ଅଶୁଭତା ଘରେ ବାସ କରିଥାଏ। ତେଣୁ ଆପଣ ଏହାକୁ ଘରେ ରଖନ୍ତୁ ନାହିଁ। ଏହି ପ୍ରକାର ଆମ ଘରେ ବହୁତ ସାରା ବେକାର ଜିନିଷକୁ ରଖିଥାନ୍ତି, ଏହାକୁ ଘରୁ ବାହାର କରିଦିଅନ୍ତୁ। ଯଦି ଆପଣ ବାହାର କରିପାରୁନାହାନ୍ତି, ଏହାକୁ ପ୍ୟାକ୍ କରି କୌଣସି ଅଲଗା ସ୍ଥାନରେ ରଖିଦିଅନ୍ତୁ, ଯେମିତି ଘରକୁ ଆସୁଥିବା ଲୋକଙ୍କର ନଜର ଏହି ବସ୍ତୁ ଉପରେ ନ ପଡ଼େ। କାରଣ ମହାଲକ୍ଷ୍ମୀ ଯେବେ ଆପଣଙ୍କ ଘରକୁ ଆସିବେ, ତାଙ୍କ ନଜର ଯେମିତି ଏସବୁ ଜିନିଷ ଉପରେ ନ ପଡ଼େ। ତ ଦର୍ଶକ ବନ୍ଧୁ, ଯେତେ ଶୀଘ୍ର ସମ୍ଭବ ଦୀପାବଳୀ ପୂର୍ବରୁ ଏହି ସବୁ ଜିନିଷକୁ ଆପଣଙ୍କ ଘରରୁ ବାହାର କରିଦିଅନ୍ତୁ, ନଚେତ୍ ମହାଲକ୍ଷ୍ମୀ ଆପଣଙ୍କ ଘରକୁ ବିଲକୁଲ ଆସିବେ ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ସେୟାର ବି କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।